ଭରତପୁର ଥାନାରେ ପଡ଼ିଛି ପୁରୁଣା ସିସିଟିଭି। କେଉଁଠୁ ଆସିଲା, ବଢ଼ିଲା ସନ୍ଦେହ। ଘଟଣା ଦିନ ଥାନାରେ ଲାଗିଥିଲା କି ଏହି କ୍ୟାମେରା? ଭୁବନେଶ୍ୱରର ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅନ୍ୟପଟେ ଥାନାରେ ନିର୍ଯାତନାର ଅଭିଯୋଗ ଆସିବା ପରେ ଭରତପୁର ଥାନାର ସିସିଟିଭି ନଥିବା କଥା ସାମ୍ନାକୁ ଆସିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଗତ ମାର୍ଚ୍ଚ ମାସରେ ଏହି ଥାନାକୁ ମଡେଲ ଥାନା ଭାବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସେତେବେଳେ ଏହି ଥାନାରେ ସିସିଟିଭି ସହ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ହେଲେ ଏ ଘଟଣା ସାମ୍ନାକୁ ଆସିବା ପରେ ଥାନାରେ ସିସିଟିଭି ନଥିବା କଥା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଗଲା। ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଥାନା ଉଦ୍ଘାଟନ ବେଳେ ମିଛ କୁହାଯାଇଥିଲା ନା ପୋଲିସ ନିଜର ଦୋଷ ଲୁଚାଇବାକୁ ଥାନାରୁ ସିସିଟିଭିକୁ ହଟାଇ ଦେଇଛି? ଏସବୁ ଭିତରେ ଆଜି ଭରତପୁର ଥାନାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସନ୍ଦେହକୁ ଆହୁରି ବଢ଼ାଇଛି। ଆଜି ଓକାକ୍ ପକ୍ଷରୁ ଥାନାରେ ସିସିଟିଭି ଲଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଥାନାର ଏକ ସିଢ଼ି ତଳେ କିଛି ପୁରୁଣା ସିସିଟିଭି ପଡ଼ିଥିବା ସାମ୍ନାକୁ ଆସିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏ ସିସିଟିଭି ପୂର୍ବରୁ ଥାନାରେ ଲାଗିଥିଲା, ଆଉ ଘଟଣା ପରେ ପୋଲିସ ଏହାକୁ କାଢ଼ି ଦେଇଥିଲା କି? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏନେଇ କୌଣସି ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ଆଜି ଏହି ମାମଲାର ନିଜ ଆଡ଼ୁ ଶୁଣାଣି କରିଛନ୍ତି ହାଇକୋର୍ଟ। ଏହି ଶୁଣାଣି ସମୟରେ ଓଡ଼ିଶାର 650ରୁ 57ଟି ଥାନାରେ ସିସିଟିଭି ନଥିବା କଥା କୋର୍ଟକୁ ଅବଗତ କରାଯାଇଥିଲା। ଭରତପୁର ଥାନାରେ ସିସିଟିଭି ନଥିବା ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ସିସିଟିଭି ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 9 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଏହା ସହିତ ଆଗକୁ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ନାଁ ଗଣମାଧ୍ୟମ କିମ୍ବା ସାମାଜିକ ଗଣମାଧ୍ୟମରେ ପ୍ରକାଶ ନ କରିବାକୁ ତାଗିଦ କରିଛନ୍ତି high court. Bureau report, Satyapath news.